ପଦ୍ମନାଭ ସ୍ଵାମୀ ମନ୍ଦିର। ଏହି ମନ୍ଦିର କେରଳର ତିରୁବନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିର ଦୁନିଆର ସବୁଠୁ ଧନୀ ମନ୍ଦିର ଭାବେ ମନାଯାଏ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଶୟନ ଅବସ୍ଥାରେ ପଦ୍ମନାଭ ସ୍ୱାମୀ ରୂପରେ ପୂଜା ପାଆନ୍ତି। ଏହି ମନ୍ଦିର ଭିତରେ 7ଟି ଦ୍ୱାର ଅଛି। ସେହି 7ଟି ଦ୍ୱାର ମଧ୍ୟରୁ 6ଟି ଦ୍ୱାରକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୋଲା ଯାଇଥିଲା। ଖୋଲାଯିବା ପରେ ସେହି ଭିତରୁ ବହୁମାତ୍ରାରେ ଧନ ସମ୍ପତ୍ତି, ସୁନା, ହୀରା, ଲୀଳା ଆଦି ମିଳିଥିଲା। ଯେତେବେଳେ ସପ୍ତମ ଦ୍ୱାର, ଯାହାର ନାମ ହେଉଛି ବୋଲ୍ଟ ବି, ଖୋଲିବାକୁ ଗଲେ ସେହି ଦ୍ୱାର ଆଗରେ ଦୁଇଟି ନାଗଙ୍କ ଚିତ୍ର ହୋଇଥିଲା। ଆଉ ସେହି ଦ୍ୱାରକୁ କେହି ଖୋଲି ପାରିନଥିଲେ। ସେହି ଦ୍ୱାରକୁ ଖୋଲିବାକୁ ଯାଇଥିବା ଲୋକ କୁହନ୍ତି, ସେହି ଦ୍ୱାର ଭିତରୁ ନାଗଙ୍କ ଗର୍ଜନ ଶୁଣାଯାଉଥିଲା ଏବଂ ସେହି ଦ୍ୱାରରେ କାନ ଲଗାଇ ଶୁଣିଲେ ସମୁଦ୍ର ଲହଡ଼ିର ଶବ୍ଦ ଶୁଣାଯାଏ। ଏଠିକାର ଲୋକ ମାନନ୍ତି ଏହି ଦ୍ୱାର ଖୋଲିଲେ ଭୟଙ୍କର ପ୍ରଳୟ ଆସିପାରେ ବୋଲି। କୁହାଯାଏ ଏହି ଦ୍ୱାରକୁ ନାଗଫାସ ବା ନାଗବନ୍ଧ ମନ୍ତ୍ରରେ ବନ୍ଦ କରାଯାଇଅଛି, ଆଉ କେବଳ ଗରୁଡ଼ ମନ୍ତ୍ରର ସଠିକ ଉଚ୍ଚାରଣ ଫଳରେ ଏହି ଦ୍ୱାର ଖୋଲିବ।